ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ବଭୂଷଣ ହରିଚନ୍ଦନଙ୍କୁ ବ୍ରହ୍ମପୁରରେ ନାଗରିକ ସମ୍ବର୍ଦ୍ଧନା ଦିଆଯାଇଛି। ସ୍ଥାନୀୟ ଟାଉନ ହଲଠାରେ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ପକ୍ଷରୁ ଆୟୋଜିତ ଏହି ସମ୍ବର୍ଦ୍ଧନା ସମାରୋହରେ ମୁଖ୍ୟ ଅତିଥି ଭାବେ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ବଭୂଷଣ ହରିଚନ୍ଦନ ଯୋଗ ଦେଇଥିଲେ। ଏହି ଅବସରରେ ଗଞ୍ଜାମ ଜିଲ୍ଲାର ବହୁ ଅନୁଷ୍ଠାନ ତରଫରୁ ତାଙ୍କୁ ନାଗରିକ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହା ସହିତ ଜିଲ୍ଲାର ବହୁ ପ୍ରତିଭାବାନ ବ୍ୟକ୍ତିଙ୍କୁ ମାନପତ୍ର ସହ ଉପଢୌକନ ସହ ସମ୍ମାନିତ କରାଯାଇଛି। ଏହି ଅବସରରେ ଆନ୍ଧ୍ର ରାଜ୍ୟପାଳ ଚାଷୀ ଓ ଚାଷ କାର୍ଯ୍ୟ ଉପରେ ଗୁରୁତ୍ୱାରୋପ କରିବା ସହ ବୃକ୍ଷରୋପଣ କରିବାକୁ ଲୋକଙ୍କୁ ଅନୁରୋଧ କରିଥିଲେ। ରାଜ୍ୟପାଳଙ୍କ ଗସ୍ତକୁ ନଜରରେ ରଖି ପୋଲିସ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।
କୃଷି କ୍ଷେତ୍ରରେ ବିପ୍ଳବର ଆବଶ୍ୟକତା, ଯେଉଁଟା କହୁଥିଲି ମୁଁ ଆପଣମାନଙ୍କୁ ଯେ ଧ୍ୱଂସ ହେବା ପାଇଁ ଚାଲିଛି ସମଗ୍ର ବିଶ୍ୱ, କାରଣ ସମସ୍ତେ ଚାହୁଁଛନ୍ତି କେତେ ବେଶୀ ଉତ୍ପାଦନ କରିବୁ, କେତେ ବେଶୀ ଲାଭ ହେବ। କିନ୍ତୁ ଯେତିକି ଲାଭ ହେବ ସେ ଏ ଜାତି ପୁରାପୁରି ଭାବରେ ଧ୍ୱଂସ ହୋଇଯିବ। ସବୁ ଖାଦ୍ୟ ପଦାର୍ଥ ଯେ ବିଷାକ୍ତ ହେଇଗଲାଣି, ତାକୁ ବନ୍ଦ କରିବାର ଆବଶ୍ୟକତା ରହିଛି ଏବଂ ମ୍ୟାସିଭ୍ ପ୍ଲାଣ୍ଟେସନ୍ ହେଉ।